ଅଘିରାପଦା ରେ କଳାକାର ସଂଘ ଓ ବିଜୁ ଜନତା ଦଳର ଗାନ୍ଧୀ ଜୟନ୍ତୀ ପାଳନ। ବାଲେଶ୍ୱର ଜିଲ୍ଲା ଅଘିରାପଦା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଔପଦା ବ୍ଲକ କଳାକାର ସଂଘ ଓ ଅଘିରାପଦା ପାଣ୍ଡବଘେରା କଳାକାର ସଂଘ ତରଫରୁ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ବିସି ପିପ୍ସା ପାତ୍ର, ଅଘିରାପଦା ସରପଞ୍ଚ ଅନୁପମା ବିଶ୍ୱାଳ, ବ୍ଲକ ବିଜେଡି ସଭାପତି ଅଶୋକ କୁମାର ପ୍ରଧାନ, ସମାଜସେବୀ ଓ ରୂପାଥାଳିଆର ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ, କଳାକାର ସଂଘର ବ୍ଲକ କର୍ମକର୍ତ୍ତା ପୂର୍ଣ୍ଣଚନ୍ଦ୍ର କୋଟୁଆଳ, ଶରତ କୁମାର ବାରିକ, ଶ୍ରୀଧର ବେହେରା ପ୍ରମୁଖ ଉପସ୍ଥିତ ରହି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ଧୂପ, ଫୁଲ ଓ ଦୀପ ଦେଇ ପୂଜାର୍ଚ୍ଚନା କରିଥିଲେ। ବଡ଼ପୋଖରୀ, ଅଘିରାପଦା, ତଳିକିଆ ଅଞ୍ଚଳରୁ କଳାକାରମାନେ ଆସି ରାମଧୁନ ସହ ବାଜା ଓ ମୃଦଙ୍ଗ, କରତାଳ, ଝାଞ୍ଜ ମାରି ନଗର ପରିକ୍ରମା କରିଥିଲେ। ଏହି ପରିକ୍ରମାରେ ଜ୍ୟୋତିର୍ମୟୀ ଜେନା, ନାରାୟଣ ବାରିକ, ଅରବିନ୍ଦ ବାରିକ, ସୁଭାଷ ବେହେରା, ସୁରେନ୍ଦ୍ର ମଲ୍ଲିକ, ଲକ୍ଷ୍ମୀ ଦାସ, ବିଜୟ ବେହେରା, ଗୋପୀନାଥ ମହାକୁଡ଼, ନରହରି ବେହେରା, ଈଶ୍ୱର ଦେହୁରୀ ପ୍ରମୁଖ ବହୁ କଳାକାର ନେତୃତ୍ୱ ନେଇଥିଲେ। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।